ବୁଝିଲ, ବଡ଼ ଚିନ୍ତାରେ ପଡ଼ିଛି।
କାଇଁ କାଇଁ, କଣ ହେଲା କି?
କଣ କରିବି କୁହ? ସବୁ ରାତିରେ ବଣରୁ ହରିଣ, ମଇଁଷି, ଭାଲୁ ଏସବୁ ପଶି ଆସି ଆମ ପାଚିଲା ଧାନକୁ ଖାଇ ଦଉଛନ୍ତି। ଦେଖୁଛି ଅଳ୍ପ ଦିନରେ ସବୁ ଫସଲ ଖାଇଦେବେ।
ମୁଁ ତ ସବୁବେଳେ କହୁଛି ଫାସ ବସାଅ, ଫାସ ବସାଅ, ଫାସ ବସାଅ।
ନାଇଁ, ତମେ ଠିକ କହୁଛ ଯେ, ହେଲେ।
ହେଲେ କଣ ହେଲା? ତୁମେ ତ ମୋ କଥା ଶୁଣୁନ। ଆଜି ରାତିରେ ଯାଇ କ୍ଷେତରେ ଫାସ ବସାଅ। ଯଦି ଗୋଟିଏ ହରିଣ ଫାସରେ ପଡ଼ିବ, ଆମର ସବୁ ଫସଲର କ୍ଷତି ଥରକରେ ଭରଣା ହୋଇଯିବ।
ହଁ, ଠିକ କଥା, ଠିକ କଥା। ଗୋଟାଏ ଜନ୍ତୁ ଫାଶରେ ପଡ଼ିଲେ ଭୟରେ ଅନ୍ୟମାନେ ଆଉ ଆମ କ୍ଷେତକୁ ଆସିବେନି। ତା ଛଡ଼ା ଯଦି ହରିଣଟିଏ ପଡ଼ିଗଲା ନା, ତାହେଲେ ତ ଆମର ଭୋଜିଟିଏ ବି ହେଇଯିବ।
ତାହେଲେ ଆଉ ଡେରି କାଇଁ କରୁଛ? ତମେ ଫାସ ଦଉଡ଼ି ନେଇ ଶୀଘ୍ର କ୍ଷେତ ପାଖକୁ ଯାଅ।
ଏତେ ରାତିରେ ନାଇଁ, ବରଂ କାଲି ସକାଳୁ ସକାଳୁ ଯାଇ ଫାଶ ବସେଇଦେବି। ହଉ, ତମେ ଗଲ ଗଣ୍ଡା କଣ ବଢ଼ାବଢ଼ି କରିବ।
ହଉ, ଆସ।
ବଢିଆ ମୌକା, ବଢିଆ ମୌକା, ଅନେକ ଦିନ ପରେ ଏ ସୁଯୋଗ ମିଳିବ। ଏଠାକୁ ଆସି ପାଚିଲା ଧାନ ଖାଇବା ପାଇଁ ମୁଁ ହରିଣକୁ କହିବି। ପାଚିଲା ଧାନ କଥା ଶୁଣି ସେ ଖାଇବାକୁ ଆଗଭର ହବ। ଯୋଉ ବାଟେ ଆସି କ୍ଷେତରେ ପଶିଲେ ସେ ଫାଶରେ ପଡ଼ିବ, ମୁଁ ତାକୁ ସେଇ ବାଟେ ନେଇ ଆସିବି। ତାପରେ ଚାଷୀ ହରିଣ ମାଂସ ଖାଇଲେ ମୁଁ ତ ତା ହାଡ଼ ଖାଇବି ନା। ଯାଉଛି ଯାଉଛି, ହରିଣ ଭାଇ ପାଖକୁ ଯାଉଛି। ଏ ସୁସମ୍ବାଦଟା ତାକୁ ଦେଇଦେବି ଆଉ ତାକୁ ଏ ଫାଶ ପାଖକୁ ନେଇ ଆସିବି। ଓକେ ହୋ, ଓକେ ହୋ, ଓକେ ହୋ। ଓକେ ହୋ, ଓକେ ହୋ, ଓକେ ହୋ।
ଏ ବିଲୁଆ ଭାଇ, ପୁଣି ଏକା ଏକା, କଥା କଣ?
ଆରେ ହରିଣ ଭାଇ, ମୁଁ ଏକା ଆସିବିନି ତ ଆଉ ମୋ ସାଙ୍ଗରେ କିଏ ଆସିବ? କାଉ ଭାଇ, ମୂଷା ଭାଇ, ତମ ପାଇଁ କେହି କେବେ ଭଲ କଥା ଭାବନ୍ତି? ଭାବିଲେ ମୁଁ ଭାବେ। ତମେ କେମିତି ଭଲରେ ଖାଇ ପିଇ ରହିବ ମୁଁ ସବୁବେଳେ ଭାବୁଥାଏ। ଆସ ଯିବା।
କିନ୍ତୁ କୁଆଡେ?
ମୁଁ ଆଜି ତମ ପାଇଁ ପାଚିଲା ଧାନର ସନ୍ଧାନ କରି ଆସିଛି। ପେଟ ଭରି ଖାଇବ। ତମେ ଖାଇଲେ ମୋ ପେଟ ପୁରିଯିବ, କାରଣ ତମେ ହଉଛ ମୋର ବନ୍ଧୁ।
ବିଲୁଆ ଭାଇ, ପାଚିଲା ଧାନ କଥା ଶୁଣି ମୋ ପାଟିରୁ ଲାଳ ବୋହିଲାଣି। କିନ୍ତୁ କେଉଁଠି?
ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ଆସ, ମୁଁ ତମକୁ ସବୁ ଦେଖେଇଦେବି। ଆସ ଆସ।
ଚାଲ ଚାଲ, ମୁଁ ତମ ପଛେ ପଛେ ଯାଉଛି।
ଆସ ଆସ। ଓକେ ହୋ, ଓକେ ହୋ, ଓକେ ହୋ।
ବିଲୁଆ ଭାଇ, ବିଲୁଆ ଭାଇ, ମତେ ବଞ୍ଚାଅ, ମୋ ପାଶରେ ପଡିଗଲି, ମତେ ବଞ୍ଚାଅ ବିଲୁଆ ଭାଇ।
ଫାଶରେ ପଡିଗଲା, ହେଲେ ମୁଁ କଣ କରିପାରିବି?
ତମେ ଦାନ୍ତରେ ଫାଶକୁ କାଟି ଦିଅ, ମତେ ଉଦ୍ଧାର କର, ନହେଲେ ମୁଁ ମରିଯିବି। ବିଲୁଆ ଭାଇ, ମତେ ବଞ୍ଚାଅ।
ହରିଣ ଭାଇ, କିନ୍ତୁ ମୁଁ ତ ଆଜି ବ୍ରତ ରଖିଛି, ଆମିଷ ଖାଇବିନି। ଚମଡ଼ାରେ ତିଆରି ସେ ଫାଶ ଦଡ଼ିକୁ ମୋ ଦାନ୍ତରେ କେମିତି କାଟିବି କହିଲ? ମୋର ବ୍ରତ ନଷ୍ଟ ହେଇଯିବନି?
ବିଲୁଆ ଭାଇ, ମୁଁ ବିପଦରେ ପଡିଛି, ତମର ବ୍ରତ ବଡ ନା ସାଙ୍ଗ ବଡ?
ହରିଣ ଭାଇ, ତମେ ମୋ କଥା ଜମା ବୁଝୁନ। ତମେ ଯାହା କହୁଛ କୁହ ପଛେ, ମୁଁ କିନ୍ତୁ ପାରିବି ନାହିଁ।
ତାହେଲେ ମୂଷା ଭାଇକୁ ଟିକେ ଖବର ଦିଅ।
ଲାଭ ନାହିଁ, ଲାଭ ନାହିଁ, କାରଣ ସେ ଠୁକୁ ଠୁକୁ ହେଇ ଏତେ ବାଟରୁ ଆସି ଏଠି ପହଞ୍ଚିଲା ବେଳକୁ କାମ ବଢି ଯାଇଥିବ। ଚାଷୀ ତ ଏଇ ମାତ୍ର ଆସି ଏଠି ପହଞ୍ଚିଯିବ।
ମୁଁ ତାହେଲେ କଣ କରିବି?
ଏମିତି ପଡି ରହିବା ଛଡା ଆଉ କିଛି ଉପାୟ ନାହିଁ ହରିଣ ଭାଇ। ହଉ, ମୁଁ ତାହେଲେ ଏଇ ବୁଦା ଭିତରେ ଟିକେ ବିଶ୍ରାମ ନଉଛି, ତମେ ବି ବିଶ୍ରାମ ନିଅ।